ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଜଣେ ଭକ୍ତ ପାଖରେ ଜଣେ ଅଭକ୍ତ ବାଲା ଯଦି ଯାଇ ପହଞ୍ଚିଯାଏ, ସିଏ ଭକ୍ତ ହେଇଯାଏ। ଯିଏ ଭକ୍ତ ହେଇନଥାଏ, ଯଦି ଜଣେ ଭକ୍ତ ପାଖରେ ରହିବ, ସେ ନିଶ୍ଚିତ ଭାବରେ ଭକ୍ତ ହେଇଯିବ। ରାଣୀ ରତ୍ନାବତୀ ଯେତେବେଳେ ଦାସୀଙ୍କର ଭାବ ଦେଖିଲେ ଯେ ପ୍ରଭୁଙ୍କ ପ୍ରତି ୟାର ଏତେ ଭାବ କେମିତି, ପ୍ରଭୁଙ୍କ ଗୁଣକୀର୍ତ୍ତନ କଲାବେଳେ ତା ଆଖିରୁ ଧାର ଧାର ଲୁହ ଛୁଟି ଯାଉଛି, ତେଣୁ ନିଶ୍ଚିତ ଭାବରେ ୟାର କିଛି ଲାଭ ଅଛି। ରତ୍ନାବତୀ ଆଜି ଦାସୀକି ପଚାରି ବୁଝୁଛନ୍ତି, ହେ ଦାସୀ, ତମେ ଏମିତି ଯେତେବେଳେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଛ, ଯେତେବେଳେ ପ୍ରଭୁଙ୍କୁ ଭାବୁଛ, ସେତେବେଳେ ତମ ଆଖିରୁ ସେ ଭାବାଶ୍ରୁ ଗଡ଼ି ଯାଉଛି। ତେଣୁ ତମେ ପ୍ରଭୁଙ୍କୁ ଏତେ ଡାକୁଛ, କାହିଁକି ଡାକୁଛ? ତେଣୁ ସେତେବେଳେ ଦାସୀ କହିଥିଲେ, ରାଣୀମା, ମୋର ନା ଧନ ଦରକାର, ନା ସମ୍ପତ୍ତି ଦରକାର, ନା ଜନ ଦରକାର, ମୋର କିଛି ଦରକାର ନାହିଁ। କାହିଁକିନା ଦୁନିଆରେ ଏ ସବୁ ହେଉଛି ମିଛ। ଏ ମିଛ ମାୟା ସଂସାରରେ ଏକମାତ୍ର ସତ ହେଉଛି ମୋକ୍ଷ। ତେଣୁ ଆମେ ପ୍ରଥମେ ମୋକ୍ଷର ମାର୍ଗ ବାଛିବା ଦରକାର। ଆମେ ଯେତେବେଳେ ଜନ୍ମ ନେଇଛନ୍ତି, ସେତେବେଳେ ଆମେ ଏଠି ଧନ ରୋଜଗାର କରି ସମୟକୁ ବ୍ୟର୍ଥ କରିବା ଉଚିତ ନୁହେଁ। ଆମ ନିଜ ପାଇଁ ଆମକୁ କିଛି କରିବାକୁ ପଡ଼ିବ, ମୋକ୍ଷର ମାର୍ଗ ଖୋଜିବାକୁ ପଡ଼ିବ। ତେଣୁ ମୋକ୍ଷର ମାର୍ଗ କେବଳ ପ୍ରଭୁଙ୍କ ଭାବରେ ହିଁ ଅଛି। ମୁଁ ଚିନ୍ତା କରୁଛି, ଚେଷ୍ଟା କରୁଛି ଟିକେ ଭାବ ଜନ୍ମେଇବା ପାଇଁ, ଭକ୍ତି ଟିକେ ଜନ୍ମେଇବା ପାଇଁ। ହେଲେ ମୁଁ ଜାଣିଛି ଏ ଭାବ ଆଉ ଭକ୍ତି ଏତେ ଶୀଘ୍ର ଆସିବନି, କାହିଁକି ନା ଏ କଳିଯୁଗରେ ସମସ୍ତେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଅନ୍ଧ ହେଇଯାଇଛନ୍ତି। ଏ ଶରୀର ଭିତରେ ତାଙ୍କର ବାସ, ଏ ପ୍ରକୃତି ଗଣଙ୍କର। ଏ ମନ ସବୁବେଳେ ବିଚଳିତ। ତେଣୁ ପ୍ରଥମେ ମନକୁ ସ୍ଥିର କରିବାକୁ ଯୋଗୀ ମୁନି ଋଷିମାନେ କ'ଣ କରନ୍ତି ନା ତପସ୍ୟା କରନ୍ତି। ଏ ପାଞ୍ଚ ମନ 25 ପ୍ରକୃତିକୁ ପ୍ରଥମେ ସ୍ଥିର କରନ୍ତି। ଏ ଶରୀର ଭିତରେ ଷଡ଼ଚକ୍ରକୁ ଜାଗ୍ରତ କରାନ୍ତି। ଷଡ଼ଚକ୍ରକୁ ଜାଗ୍ରତ କଲେ ଏ କାମ, କ୍ରୋଧ, ଲୋଭ, ମୋହ ରୂପୀ ରାକ୍ଷସମାନେ ଏ ଶରୀର ଭିତରୁ ଚାଲିଯାଆନ୍ତି। ଯେ ପର୍ଯ୍ୟନ୍ତ ଷଡ଼ଚକ୍ର ଜାଗ୍ରତ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଶରୀରରେ ଏମାନଙ୍କର ବାସ ରହିଥିବ। ତେଣୁ ସେଇଥିପାଇଁ ମୁଁ ଚିନ୍ତା କରୁଛି ଯେ ମୁଁ ପ୍ରଭୁଙ୍କ ଭାବରେ ଏମିତି ମଜିକି ରହିବି, ଯଦି କାଳେ ପ୍ରଭୁଙ୍କର କୃପା ମୋତେ ହେଇଯିବ। ତେଣୁ ସେଇଥିପାଇଁ ମୁଁ ସବୁକିଛି ଛାଡ଼ି ପ୍ରଭୁଙ୍କ ନିକଟରେ ସମର୍ପଣ ହେଇଯାଇଛି। ତେଣୁ ରାଣୀ ରତ୍ନାବତୀ କହୁଛନ୍ତି, ତାହେଲେ ଦାସୀ, ତମେ ଗୋଟେ କଥା କର, ତମେ ମୋତେ ଗୋଟେ ଶିଷ୍ୟା କରିଦିଅ, ମୁଁ ମଧ୍ୟ ତୁମରି ଭାବରେ ମଜିକି ରହିବି, ପ୍ରଭୁଙ୍କ ଗୁଣକୀର୍ତ୍ତନ କରିବି। ତେଣୁ ଦାସୀ କହୁଛନ୍ତି, ରାଣୀମା, ଆପଣଙ୍କ ଦ୍ୱାରା ଏସବୁ ସମ୍ଭବ ନୁହଁ ରାଣୀମା, କାହିଁକିନା ଆପଣ ବିଳାସ ବ୍ୟସନରେ ରହିଛନ୍ତି, ଆପଣଙ୍କ ପାଖରେ ଦାସ ଦାସୀ ସବୁ ଖଞ୍ଜା ହେଇଛନ୍ତି। ଆପଣ ଚାହିଁଲେ ସୁଖକୁ କିଣିପାରିବେ। ସୁଖ ଆପଣଙ୍କ ହାତରେ ଅଛି, ହାତ ମୁଠାରେ ଅଛି। ତେଣୁ ଇଏ ଯେଉଁ ମାର୍ଗ, ଇଏ ହେଉଛି କେବଳ ଦୁଃଖର ମାର୍ଗ। ଏ ମାର୍ଗକୁ ଥରେ ଆପଣେଇଲେ ଦୁଃଖ ଛଡ଼ା ସୁଖ ନାହିଁ। ତେଣୁ ରାଣୀମା, ଆପଣଙ୍କର ତ କିଛି ଅଭାବ ନାହିଁ, ଆପଣ ତ ହେଉଛନ୍ତି ରାଣୀ, ଏ ରାଜ୍ୟର ରାଣୀ। ଧନ ସମ୍ପତ୍ତି କାହିଁ କେତେ ଅକଳନ ଧନ ସମ୍ପତ୍ତି ଅଛି। ଦାସ ଦାସୀମାନେ ଖଟୁଛନ୍ତି ଆପଣଙ୍କୁ, ସେବା କରୁଛନ୍ତି ଆପଣଙ୍କର। ତେଣୁ ଆପଣ ତ ଭଲରେ ଅଛନ୍ତି, ସୁଖରେ ଅଛନ୍ତି। ତେଣୁ ଏ ମାର୍ଗକୁ ଆପଣେଇଲା ମାନେ ନିଶ୍ଚିତ ଦୁଃଖ ହିଁ ପାଇବେ, କାହିଁକିନା ଏ ମାର୍ଗଟା ହିଁ ସେଇଆ। ଏ ମାର୍ଗରେ ଯିଏ ଥରେ କୃଷ୍ଣକୁ ଡାକିଛନ୍ତି, କୃଷ୍ଣ ତାଙ୍କୁ ଦୁଃଖ ହିଁ ଦେଇଛନ୍ତି। କାହିଁକିନା ଯେପର୍ଯ୍ୟନ୍ତ ଭକ୍ତକୁ ପରୀକ୍ଷା ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁ ତାଙ୍କ ପାଖକୁ ନେଇପାରିବେନି। ଯେତେବେଳେ ଭକ୍ତଟିକୁ ପରୀକ୍ଷା କରିବେ, ଭକ୍ତଟି ଯେତେବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ସେତେବେଳେ ଯାଇ ପ୍ରଭୁ ତାଙ୍କୁ ତା ପାଖକୁ ନେବେ। ତେଣୁ ପରୀକ୍ଷା ସେ ସାମାନ୍ୟ ପରୀକ୍ଷା ନୁହଁ। ପ୍ରଭୁ ଏମିତି ପରୀକ୍ଷା କରନ୍ତି ଯାହାକି ଜଣେ ଚିନ୍ତା କରିବ, ମୁଁ ଏ କଷ୍ଟ ଆଉ ସହ୍ୟ କରିପାରିବିନି, ମୋତେ ମୃତ୍ୟୁ ଦେଇଦିଅ। ଏଇଭଳି ଭାବରେ ପରୀକ୍ଷା ନିଅନ୍ତି ପ୍ରଭୁ। ତେଣୁ ସେ ପଥକୁ ତୁମେ କ'ଣ ବାଛିପାରିବ, ଯେଉଁଠି ମୁନି ଋଷିମାନେ ତପସ୍ୟା କରୁଛନ୍ତି, ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ହେଲେ ସେମାନେ ମଧ୍ୟ ପାଇପାରୁନାହାନ୍ତି। ଆହାର, ମୈଥୁନ, ନିଦ୍ରା ସବୁ ତ୍ୟାଗ କରିଦେଇଛନ୍ତି। ଖରା, ବର୍ଷା, ଶୀତ ଏସବୁକୁ ସହି ତପସ୍ୟା କରୁଛନ୍ତି, ହେଲେ ସିଏ ମଧ୍ୟ ପ୍ରଭୁଙ୍କୁ ପାଇପାରିନାହାନ୍ତି। ତେଣୁ ରାଣୀମା, ଆପଣ ସେ ମାର୍ଗକୁ କାହିଁକି ଆପଣେଇବାକୁ ଚେଷ୍ଟା କରୁଛନ୍ତି? ଆଜି ରାଣୀ ରତ୍ନାବତୀ କହୁଛନ୍ତି, ହେ ସଖୀ, ମୁଁ କାହିଁକି ଜାଣିନି କାହିଁକି ମୁଁ ସେ ମାର୍ଗକୁ ଯିବାକୁ ଚାହୁଁଛି। ତମେ ତ କିଛି ପୂର୍ବରୁ କହୁଥିଲ ଯେ ପୂର୍ବଜନ୍ମର କର୍ମଫଳ। ଯେତେବେଳେ ଜଣେ ଭକ୍ତ ଧ୍ରୁବ, ତାର ଅନେକ ଜନ୍ମର ତପସ୍ୟା ଥିଲା ବୋଲି ସେ 12 ବର୍ଷରେ ପ୍ରଭୁଙ୍କୁ ପାଇଲା। ତେଣୁ ଯଦି ପୂର୍ବଜନ୍ମରେ ମୋର କିଛି ସୁକୃତ ଥାଏ, ଯଦି ମୁଁ ପ୍ରଭୁଙ୍କର ନିକଟତର ହେବାକୁ ଚାହୁଁଥାଏ, ତାହେଲେ ଏ ଜନ୍ମରେ କାହିଁକି ନୁହେଁ? ମୁଁ ପ୍ରଭୁଙ୍କ ପାଖରେ ଥିଲି, ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଥିଲି ବୋଲି ଆଜି ଗୋଟେ ରାଜ୍ୟର ରାଣୀ ମୋତେ କରିଛନ୍ତି। ତେଣୁ ସେଇଭଳି ସୁକୃତ ମୋର ଥିଲା ବୋଲି ମୋତେ ଯଦି ରାଣୀ କରିଛନ୍ତି, ତାହେଲେ ମୁଁ ଜାଣିପାରୁଛି ଯେ ମୁଁ ଯଦି ଧନୀ ହେଇଛି, ତାହେଲେ ପ୍ରଭୁ ମୋତେ ଧନୀ କରିଛନ୍ତି, ତାହେଲେ ମୋର ପୂର୍ବ ଜନ୍ମର କିଛି ସୁକୃତ ଅଛି। ଯଦି ସେ ସୁକୃତ ଅଛି, ତାହେଲେ ଏ ଜନ୍ମରେ କାହିଁକି ନୁହେଁ? ଏ ଜନ୍ମରେ ମୁଁ କାହିଁକି ସୁକୃତ କିଛି କରିପାରିବିନି, ଧର୍ମ ଅର୍ଜନ କରିପାରିବିନି? ସେତେବେଳେ ଦାସୀ କହୁଛନ୍ତି, ରାଣୀମା, ଆପଣ ସିନା ମୁହଁରେ କହୁଛନ୍ତି, ହେଲେ ସେ କଷ୍ଟ ଆପଣ କରିପାରିବେନି। ଆପଣ ପାରିବେ? ଏ ବିଳାସ ବ୍ୟସନକୁ ତେଜ୍ୟା କରିପାରିବେ? ଏ ରାଜବାଟିକୁ ତେଜ୍ୟା କରିପାରିବେ? ଏ ଯେଉଁ ପାଟପତନୀ ପିନ୍ଧିଛନ୍ତି, ପାଟ ବସ୍ତ୍ର ପରିଧାନ କରିଛନ୍ତି, ଆକୁ ତ୍ୟାଗ କରି ଛିଣ୍ଡା ଛିଣ୍ଡା ବସ୍ତ୍ର ପିନ୍ଧିପାରିବେ? ଏ ଯେଉଁ ସୁନା ଅଳଙ୍କାର ଗହଣା ସବୁ ପିନ୍ଧିଛନ୍ତି, ଏସବୁକୁ କାଢ଼ିପାରିବେ? ଏ ସଂସାରକୁ ତ୍ୟାଗ କରିପାରିବେ? ଯଦି ଏ ସଂସାରକୁ ତ୍ୟାଗ ନ କରିପାରିବେ, ଯଦି ଏ ବିଳାସପୂର୍ଣ୍ଣ ଜୀବନକୁ ତ୍ୟାଗ ନ କରିପାରିବେ, ତାହେଲେ ଏ ମାର୍ଗକୁ ଆପଣ ଆପଣେଇବା ଠିକ୍ ନୁହଁ। ଏ ମାର୍ଗ ଆପଣଙ୍କ ପାଇଁ ନୁହଁ। ତେଣୁ ରାଣୀମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣ ଯେମିତି ଅଛନ୍ତି ସେମିତି ରହନ୍ତୁ। ରାଣୀଙ୍କ ଆଖିରେ ଲୁହରେ ଭରିଗଲା, ରାଣୀଙ୍କର ଆଖି ଲୁହରେ ଭରି ଯାଇଛି। ତେଣୁ ଲୁହ ଛଳ ଛଳ ଆଖିରେ କହୁଛନ୍ତି, ହେ ଦାସୀ, ମୋତେ କାହିଁକି ଲାଗୁଛି ମୋତେ ପ୍ରଭୁଙ୍କ ପ୍ରେମରେ ମଜିବାକୁ ହଜିବାକୁ କାହିଁକି ଇଚ୍ଛା ହେଉଛି ସବୁବେଳେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ପାଇଁ। କ'ଣ କହୁଛନ୍ତି ରାଣୀମା? ଖାଦ୍ୟପାନ ଭୁଲି ମହା ତପସ୍ୟା ମଗନ, ସୁନା ଦେହ ଚୁନା କଲେ ସାରିଲେ ଜୀବନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେବେ ତ ପାରିଲେ ନାହିଁ କରିଲେ ଗୋଚର, ସହଜ ନୁହେଁ ଗୋ ଧରି ଲୋଡ଼ୁ ବଂଶୀଧର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଗୋଟିଏ ଉପାୟ ଅଛି ପଦେ ସୁଧମତି, ପ୍ରେମ ପ୍ରେମ ମହାପ୍ରେମ ସେହି ଏକାଗତି।
ପ୍ରେମ ପ୍ରେମ ମହାପ୍ରେମ ସେହି ଏକାଗତି, ପ୍ରେମ ପ୍ରେମ ମହାପ୍ରେମ ସେହି ଏକାଗତି।
ତେଣୁ ଗୋଟିଏ ରାସ୍ତା ଅଛି, ଗୋଟିଏ ରାସ୍ତା ଅଛି ରାଣୀମା, ସେ ରାସ୍ତା ହେଉଛି ପ୍ରେମ, ସେ ରାସ୍ତା ହେଉଛି ପ୍ରେମ, ସେ ରାସ୍ତା ହେଉଛି ଭକ୍ତି, ସେ ରାସ୍ତା ହେଉଛି ଭାବ। ପ୍ରେମ ପ୍ରେମ ମହାପ୍ରେମ। ଯେଉଁ ପ୍ରେମ କି ରାଧାରାଣୀ କରିଥିଲେ, ଯେଉଁ ପ୍ରେମ କି ମୀରାବାଇ କରିଥିଲେ। ତେଣୁ ରାଧାଙ୍କ ଭଳି ପ୍ରେମ ଯଦି କରିପାରିବ, ତାହେଲେ ଯାଇ ପ୍ରଭୁଙ୍କୁ ପାଇପାରିବ। ସେ ବଂଶୀଧରାକୁ ପାଇବା ଏତେ ସହଜ ନୁହଁ, ସେ ନଟନାଗରକୁ ପାଇବା ଏତେ ସହଜ କଥା ନୁହେଁ। ତେଣୁ ତାକୁ ପାଇବାକୁ ହେଲେ ପ୍ରେମ ଦରକାର।
ତେଣୁ ସେଇଭଳି ପ୍ରେମ ଦରକାର। ରାଧାରାଣୀ ଯେଉଁଭଳି ଭାବରେ ପ୍ରେମ କରୁଥିଲେ, ରାଧାରାଣୀ ସଦାସର୍ବଦା ବସିଲେ, ଉଠିଲେ, ଖାଇଲେ, ଶୟନେ ସପନେ ଜାଗରଣେ ସଦାସର୍ବଦା କୃଷ୍ଣ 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 ଭଜନ କରୁଥିଲେ। ଯେତେବେଳେ ଚାହୁଁଥିଲେ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ତାଙ୍କ ସାମ୍ନାରେ କୃଷ୍ଣ ଆବିର୍ଭାବ ହେଉଥିଲେ। ଏ ସଂସାରରେ କାହା ପ୍ରତି ଏ ଆଖି କାହାକୁ ଦେଖିନଥିଲା, ରାଧାରାଣୀଙ୍କର ଆଖି କାହାକୁ ବି ଦେଖିନଥିଲା, ଏକମାତ୍ର କୃଷ୍ଣଙ୍କ ଛଡ଼ା। କୃଷ୍ଣଙ୍କ ବ୍ୟତୀତ ଆଉ କେହି ତାଙ୍କୁ ଦେଖାଯାଉନଥିଲେ, କେବଳ କୃଷ୍ଣକୁ ଦେଖୁଥିଲେ ସଦାସର୍ବଦା। ମାୟା ତାଙ୍କୁ ଛୁଇଁ ପାରିନଥିଲା। ତେଣୁ ପ୍ରେମର ଏମିତି ଏକ ଶକ୍ତି ଅଛି, ସେଇଭଳି ଭାବରେ ଯଦି ପ୍ରେମ କରିବ, ଏ ସଂସାରକୁ ପ୍ରଥମେ ଭୁଲିବାକୁ ପଡ଼ିବ। ଆପଣଙ୍କର ଏ ଯେଉଁ ରାଜବାଟିରେ ଯେଉଁ ସମସ୍ତେ ଆପଣଙ୍କୁ ମା ମା ବୋଲି କହୁଛନ୍ତି, ଆପଣ ସମସ୍ତଙ୍କର ମା, ଏ ସବୁଯାକ ମୋହକୁ ପ୍ରଥମେ ତ୍ୟାଗ କରିବା ଦରକାର। ଏ ମୋହକୁ ତ୍ୟାଗ କରିବେ, ଆଉ ରାଜାଙ୍କର ସେ ପ୍ରେମକୁ କାଟିବେ, ତ୍ୟାଗ କରିବେ। ପିଲାମାନଙ୍କର ମୋହ ଯେଉଁ ଅଛି ତାକୁ ତ୍ୟାଗ କରିବେ। ଯଦି ସମସ୍ତଙ୍କୁ ତ୍ୟାଗ କରି ଏକମାତ୍ର ବିଭୁ ପ୍ରେମରେ ମଜିକି ରହିବେ, ତାହେଲେ ବୋଧହୁଏ ପ୍ରଭୁଙ୍କର କୃପା ହେଇପାରେ। ତେଣୁ ଦାସୀ କହୁଛନ୍ତି, ସେଇଭଳି ଭାବରେ ଯଦି ସମସ୍ତଙ୍କୁ ତ୍ୟାଗ କରିପାରିବ, ଏ ରାଜ ଉଆସକୁ ତ୍ୟାଗ କରିବ, ଆଉ ଏ ଅଳଙ୍କାରକୁ ତ୍ୟାଗ କରିବ, ସବୁ ତ୍ୟାଗ କରି କେବଳ ଏକମାତ୍ର ସତ୍ୟ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଏ କଥାକୁ ଚିନ୍ତା କରି ଆଖି ଆଗରେ ତାଙ୍କୁ କେବଳ ଧ୍ୟାନ କରିବା ଦରକାର, ମାନସ ଉପଚାରରେ ସଦାସର୍ବଦା ପୂଜା କରିବା ଦରକାର, ତାହେଲେ ଯାଇ ପ୍ରଭୁଙ୍କୁ ପାଇପାରିବା। ପ୍ରଭୁଙ୍କୁ ପାଇବାକୁ ହେଲେ କଷ୍ଟ ସହ୍ୟ କରିବାକୁ ପଡ଼ିବ। ଯେତେ ପରୀକ୍ଷା ନେବେ ପ୍ରଭୁ, ସବୁ ପରୀକ୍ଷାରେ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡ଼ିବ। ଆଉ କ'ଣ କହୁଛନ୍ତି? ପାଗଳି ହୋଇଲେ ପ୍ରେମେ ରାଣୀ ଦାସୀ ଭେଳା, ବିଳାସ ଲୁଚିଲା ଜାତ ସଂଯମ ଶୃଙ୍ଖଳା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସାଧନେ ଭଜନ ଦୁଇ ପ୍ରାଣ ଗଲା ମାତି, କୃଷ୍ଣ ନାମେ ପ୍ରେମ ସେଇ ଚରଣରେ ରତି।
କୃଷ୍ଣ ନାମେ ପ୍ରେମ ସେହି ଚରଣରେ ଗତି, କୃଷ୍ଣ ନାମେ ପ୍ରେମ ସେହି ଚରଣରେ ଗତି।
ଯେଉଁମାନେ କୃଷ୍ଣ ପ୍ରେମରେ ପାଗଳ ହେଇଥାନ୍ତି, ସେମାନଙ୍କୁ ପାଗଳା ବୋଲି କାହିଁକି କୁହାଯାଏ? ସମସ୍ତେ ଯେଉଁମାନେ ଦେଖିବେ ପ୍ରାୟତଃ ପ୍ରଭୁଙ୍କ ନାମ କୀର୍ତ୍ତନ କରୁଥାନ୍ତି, ସେଇମାନଙ୍କୁ ପ୍ରାୟ ଅନେକ ଲୋକ ପାଗଳା ବୋଲି କହିଥାନ୍ତି। ହେ ପାଗଳା, କାହିଁକି ନା ତାଙ୍କୁ ଆଉ କିଛି ଦେଖାଯାଉନଥାଏ। ଏ ସଂସାରରେ କ'ଣ ସବୁ ଘଟୁଛି, ଏ ମାୟା ସଂସାରରେ କ'ଣ ସବୁ ଘଟୁଛି, ସେ ତାଙ୍କର କିଛି ଚିନ୍ତା ନଥାଏ। କେବଳ ଏକମାତ୍ର ଆଖି ଆଗରେ ନାଚୁଥାନ୍ତି ପ୍ରଭୁ ଶ୍ରୀକୃଷ୍ଣ। ପ୍ରଭୁ ଈଶ୍ୱର ହିଁ ଏକମାତ୍ର ତାଙ୍କ ଆଗରେ ନାଚୁଥାନ୍ତି। ଆଉ ତାଙ୍କୁ କେବଳ ଦେଖୁ ଦେଖୁ ଏ ସଂସାରର ସମସ୍ତ ମାୟା ବନ୍ଧନକୁ ସେ କାଟି ଦେଇଥାନ୍ତି। ଯେତେବେଳେ ସମସ୍ତ ମାୟା ବନ୍ଧନକୁ କାଟି ଦେଇଥାନ୍ତି, ସେତେବେଳେ ପାଗଳ ଭଳିଆ କୃଷ୍ଣ ଯେଉଁ ବାଟେ ନାଚି ନାଚିକି ଯାଉଛନ୍ତି, ଏ ଆଖି ସେଇ ଆଡ଼କୁ ଟାଣି ଟାଣିକି ନେବ। କୃଷ୍ଣ ଯେଉଁଠି ଦେଖାଗଲେ ସେଇ ଆଡ଼କୁ ଚାଲିଯିବ। କୃଷ୍ଣ ଯଦି ଖେଳୁଛନ୍ତି, ଆମ ସାଙ୍ଗରେ ଖେଳୁଛନ୍ତି, ବୁଲୁଛନ୍ତି, ଆମେ କୃଷ୍ଣଙ୍କ ସାଙ୍ଗରେ ଖେଳୁଛନ୍ତି, ସେଇ ସମୟରେ ଲୋକମାନେ ଭାବନ୍ତି ଇଏ ବୋଧେ ପାଗଳା ହେଇଯାଇଛି। ତେଣୁ କୃଷ୍ଣ ପ୍ରେମରେ ସେଇଭଳି ପାଗଳା ହେବାକୁ ପଡ଼ିବ। ଯଦି କେହି ଡାକୁଥିବ, ଏ କାନ ଯେମିତି ତା କଥାକୁ ଶ୍ରବଣ ନ କରିପାରୁଥିବ। କେହି କ'ଣ କହୁଥିବ, ସେ କଥା ଏ କାନ ଶ୍ରବଣ କରିପାରୁନଥିବ। କିଏ ଆମକୁ ନିନ୍ଦା କରୁଥିବ, ଏ କର୍ଣ୍ଣ ଯେମିତି ତାକୁ ଶ୍ରବଣ ନ କରୁଥିବ। କାହିଁକିନା କାହା କଥା ଏ କାନରେ ବାଜୁନଥିବ, କେବଳ ଗୋଟିଏ କଥା ବାଜୁଥିବ, କୃଷ୍ଣ। କୃଷ୍ଣଙ୍କର ନାମ, କୃଷ୍ଣଙ୍କର ଗୁଣ, କୃଷ୍ଣଙ୍କର ଭଜନ, କୃଷ୍ଣଙ୍କର କୀର୍ତ୍ତନ, ଏସବୁ କଥା କେବଳ କାନରେ ବାଜୁଥିବ, ଆଉ କିଛି ବାଜୁନଥିବ, ଆଉ କିଛି ଶୁଭୁନଥିବ। ଏ କାନ ତ ଗଲା, ଏ ଆଖି, ଯେଉଁଦିନ ଏ ଆଖି କେବଳ କୃଷ୍ଣଙ୍କ ଛଡ଼ା ଆଉ କାହାକୁ ଦେଖିପାରୁନଥିବ, ପ୍ରଭୁଙ୍କ ଛଡ଼ା ଆଉ କାହାକୁ ଦେଖିପାରୁନଥିବ, ସେତେବେଳେ ଯାଇ ଜାଣିବ ତୁମର ସାଧନ କାର୍ଯ୍ୟ ଆରମ୍ଭ ହୋଇଗଲା। ଯେଉଁଦିନ ଦେଖିବ ଏ ନାସା ଏ ନାସା କେବଳ ସୁଗନ୍ଧ, ଚନ୍ଦନ, କର୍ପୂର, କସ୍ତୁରୀର ସୁଗନ୍ଧ ସବୁବେଳେ ତା ବାସ୍ନା ତା ନାକରେ ବାଜୁଛି। ଆଉ ଏ ଯେତେ ସବୁ ବାସ୍ନା ଅଛି, ଏ ବାସ୍ନା ତା ନାକରେ ବାଜୁନି। ଯେଉଁଦିନ କେବଳ ଚନ୍ଦନ, କର୍ପୂର, କସ୍ତୁରୀର ବାସ୍ନା ବାସୁଥିବ, ଆଖି ଆଗରେ କୃଷ୍ଣ ନାଚୁଥିବେ, କାନରେ କାନରେ ଶୁଭୁଥିବ ସେଇ କୃଷ୍ଣଙ୍କର ନାମ, କୃଷ୍ଣଙ୍କର ଗୁଣକୀର୍ତ୍ତନ। ଆଉ ଏ ଜୀବ ଯେତେବେଳେ ଯାଉଥିବ, ସେ ପ୍ରଭୁଙ୍କର ପ୍ରସାଦକୁ ଖାଉଥିବ। ଯାହା ଖାଉଥିବ ସେତେବେଳେ ତାକୁ ପ୍ରଭୁଙ୍କ ପ୍ରସାଦ ଭଳି ଲାଗୁଥିବ, ପ୍ରଭୁଙ୍କର ସେଇ ମହାପ୍ରସାଦ ଭଳି ଲାଗୁଥିବ। ତେଣୁ ସେତେବେଳେ ଆମେ ଜାଣିବା ଯେ ଆମର ସାଧନା ଆରମ୍ଭ ହୋଇଗଲା, ଯେ ଆମେ ପ୍ରକୃତ ଜଣେ ସାଧକ ହେଇପାରିଲେ। ତେଣୁ ସେଇଦିନଠାରୁ ଆରମ୍ଭ ହେଇଯାଏ ଯେ ପ୍ରଭୁଙ୍କ ପ୍ରତି ଆଜି ଭକ୍ତ ଆଉ ଭଗବାନଙ୍କର ମିଳନର ପର୍ବ ଆରମ୍ଭ ହେଇଯାଏ। ଭକ୍ତଟିଏ ଯେତେବେଳେ ଡାକି ଡାକିକି ଆଖି ସାମ୍ନାରେ ପ୍ରଭୁ ଅଛନ୍ତି, ଭକ୍ତଟି ଡାକି ଡାକି ଚାଲି ଯାଉଛି, ପ୍ରଭୁ ଦୌଡ଼ି ଦୌଡ଼ି ପଳାଉଛନ୍ତି, ପୁଣି ପ୍ରଭୁଙ୍କୁ ଯାଇ ଜାବୁଡ଼ି ଧରିବାକୁ ଗଲାବେଳକୁ ପୁଣି ପ୍ରଭୁ ଲୁଚି ଯାଉଛନ୍ତି। ତେଣୁ ଲୁଚକାଳି ଖେଳ ଖେଳିବେ ପ୍ରଭୁ। ପ୍ରଭୁ ଆମ ସହିତ ଲୁଚକାଳି ଖେଳିବେ, ସେତେବେଳେ ଆମେ ତାଙ୍କ ସହିତ ଲୁଚକାଳି ଖେଳିବାକୁ ପଡ଼ିବ। ପ୍ରଭୁ ବସିବେ ଖାଇବା ପାଇଁ, ଆମେ ତାଙ୍କ ସାଙ୍ଗରେ ବସିକି ଖାଇବା। ସେତେବେଳେ ଯେତେବେଳେ ଏ ଆଖି କେବଳ ସେଇ ଦୃଶ୍ୟ ସବୁ ଦେଖୁଥିବ, ସେତେବେଳେ ଜାଣିବା ଆମର ସାଧନାର କାର୍ଯ୍ୟ ଆରମ୍ଭ ହୋଇଗଲା। ତେଣୁ ରାଣୀମା, ଇଏ ହେଉଛି ପ୍ରେମ, ଇଏ ହେଉଛି ମହାପ୍ରେମ। ଯେତେବେଳେ ଅକ୍ରୁର ଆସି ପହଞ୍ଚିଗଲା ଗୋପପୁରରେ, ଗୋପପୁରରେ ପହଞ୍ଚିଗଲା ଆଉ ନନ୍ଦ ଯଶୋଦାଙ୍କୁ କହୁଛି ଯେ ମୁଁ ରାମକୃଷ୍ଣକୁ ନେଇ ମଥୁରାକୁ ଯିବି। କଂସ ରାଜା ଧନୁ ଉତ୍ସବ କରିଛି, ଧନୁଯାତ୍ରା ଦେଖିବା ପାଇଁ ମୁଁ କୃଷ୍ଣ ବଳରାମକୁ ସାଥିରେ ନେଇକି ଯିବି। ଏ କଥା ଯେତେବେଳେ ଗୋପଗୋପୀମାନେ ଶୁଣିବାକୁ ପାଇଲେ ଯେ କୃଷ୍ଣକୁ ନେବା ପାଇଁ ଅକ୍ରୁର ଆସିଛନ୍ତି, ସେତେବେଳେ କିଏ ଚୁଲି ଜାଳୁଥିଲା, ଅଧା ଚୁଲି ଜାଳିଛି, ଦୌଡ଼ିକି ପଳେଇ ଆସିଲା। କିଏ ତା ପିଲାକୁ ଖୁଆଇ ଦେଉଥିଲା, ପିଲାକୁ ସେଇଠି କଚାଡ଼ି ଦେଇ ଦୌଡ଼ିକି ପଳେଇ ଆସିଲା। କିଏ ଗାଈ ବାଛୁରୀ ଛାଡ଼ି ଦେଇଛି ଗାଈ ଦୁଇବ ବୋଲି, କିନ୍ତୁ ବାଛୁରୀ କ୍ଷୀର ପିଇଗଲା, ସିଏ ଦୌଡ଼ିକି ଆସିଲା। କିଏ ବସ୍ତ୍ର ପିନ୍ଧିବ ବୋଲି ବସ୍ତ୍ର ଧରିଥିଲା ପିନ୍ଧିବା ପାଇଁ, ହେଲେ ବସ୍ତ୍ର ପିନ୍ଧି ପାରିଲାନି, ଦୌଡ଼ିକି ପଳେଇ ଆସିଲା। ଇଏ ହେଉଛି ପ୍ରେମ, ଯେ କୃଷ୍ଣ ଚାଲିଗଲେ ଆମେ ବଞ୍ଚିବୁ କେମିତି? ତେଣୁ ଦାସୀ କହୁଛନ୍ତି, ହେ ରାଣୀମା, ସେ ଗୋପପୁରବାସୀ ଗୋପ ନରନାରୀମାନେ, ଗୋପ ବାଳିମାନେ ଯେତେବେଳେ ଅକ୍ରୁର ଆସିବାର ଦେଖିଲେ, ସମସ୍ତେ ଯାଇ ଅକ୍ରୁର ଚାରିପଟେ ଘେରିଗଲେ। ତାଙ୍କର ଆଉ କୋଉଠିକି ନିଗା ନଥିଲା ଯେ ଘରେ ସିଏ ତା ପୁଅକୁ ଛାଡ଼ି ଦେଇକି ସେଠି ପଳେଇ ଆସିଛି, ପୁଅ ତାର କାନ୍ଦୁଛି, କିନ୍ତୁ ସିଏ ଆସି ଏଠି ପହଞ୍ଚିଗଲା କୃଷ୍ଣଙ୍କ ପାଖରେ। କିଏ ଚୁଲି ତାର ଜଳିକି ତାର ଧୀରେ ଧୀରେ ସେ ନିଆଁଟା ଚାରିଆଡ଼େ ଘୋଟିଗଲାଣି, ତଥାପି ତାର ନଜର ନାହିଁ, ସେ ସିଧା ଚାଲି ଆସିଲା ପ୍ରଭୁଙ୍କ ନିକଟକୁ। ଇଏ ହେଉଛି ପ୍ରେମ। ତେଣୁ ପାଗଳିନୀ ହେଇଯାଉଥିଲେ ଗୋପ ନାରୀମାନେ, ପାଗଳିନୀ ହେଇଯାଉଥିଲେ କୃଷ୍ଣଙ୍କ ପାଇଁ। ସକାଳୁ ଉଠିଲେ ଆଖି ବୁଜି ବୁଜିକି ଆସନ୍ତି, ନନ୍ଦରାଜାଙ୍କର ଗୃହରେ ପ୍ରବେଶ କରି ପ୍ରଥମେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଖକୁ ଦର୍ଶନ କରନ୍ତି। ପ୍ରଭୁଙ୍କର ମୁଖକୁ ଦର୍ଶନ କରିସାରିବା ପରେ ସେ ଆଖି ଖୋଲନ୍ତି। ଇଏ ହେଉଛି ପ୍ରେମ। ଯେତେବେଳେ ପ୍ରଥମେ ରାଧାରାଣୀ ଜନ୍ମ ନେଲେ, ରାଧାରାଣୀ ଜନ୍ମ ହେବା ପରେ ବୃଷଭାନୁ ରାଧାରାଣୀଙ୍କୁ ଆଣିବା ପରେ ରାଧାରାଣୀ ଆଖି ଖୋଲିଲେନି, ରାଧାରାଣୀ କଥା କହିଲେନି। ଯେତେବେଳେ 8 ବର୍ଷ ପର୍ଯ୍ୟନ୍ତ ରାଧାରାଣୀ କଥା କହିଲେନି, ସେତେବେଳେ କାହିଁକି ନା ଯେ ପର୍ଯ୍ୟନ୍ତ ଏ ଆଖି ପ୍ରଥମେ ମୋ ପ୍ରଭୁଙ୍କୁ ନ ଦେଖିଛି, ସେ ପର୍ଯ୍ୟନ୍ତ ଏ ଆଖି ଖୋଲିବନି। ଯେଉଁଦିନ ପ୍ରଭୁଙ୍କୁ ପ୍ରଥମ ଦେଖିବି, ସେଇଦିନ ଯାଇ ଏ ଆଖି ଖୋଲିବ। ତେଣୁ ରାଧାରାଣୀ ଆଖି ବନ୍ଦ କରି ରଖିଥିଲେ, କଥା କହିପାରୁନଥିଲେ। ଯେଉଁଦିନ ଏ ତୁଣ୍ଡ କେବଳ କୃଷ୍ଣଙ୍କର ନାମ ପ୍ରଥମେ ଜପ କରିବ, ଏ ତୁଣ୍ଡ ଆଉ ଖୋଲିବନି, ଏବେ ଖୋଲିବନି ଯେ ପର୍ଯ୍ୟନ୍ତ କୃଷ୍ଣକୁ ନ ଦେଖିଛି, ଯେ ପର୍ଯ୍ୟନ୍ତ ଏ ତୁଣ୍ଡ କୃଷ୍ଣ କୃଷ୍ଣ ନ ଡାକିଛି, ସେ ପର୍ଯ୍ୟନ୍ତ ଏ ତୁଣ୍ଡ ଖୋଲିବନି। ତେଣୁ 8 ବର୍ଷ ପର୍ଯ୍ୟନ୍ତ ରାଧାରାଣୀ ମୂକ, ବଧିର ଏବଂ ଅନ୍ଧ ହେଇକି ରହିଥିଲେ। ଯେଉଁଦିନ ପ୍ରଭୁ ଶ୍ରୀକୃଷ୍ଣ ପ୍ରଥମ କରି ରାଧାରାଣୀଙ୍କ ଦର୍ଶନ କରିବାକୁ ଯାଇଥିଲେ, ରାଧାରାଣୀଙ୍କୁ ଦେଖା କରିବାକୁ ଯାଇଥିଲେ, ସେଇଦିନ ପ୍ରଥମ କରି ଆଖି ଖୋଲିଥିଲେ ରାଧାରାଣୀ। ଆଉ ପ୍ରଥମେ ଦେଖିଥିଲେ ପ୍ରଭୁଙ୍କୁ, ଆଖିରୁ ଧାର ଧାର ଲୁହ ବହି ଯାଇଥିଲା। ପ୍ରଭୁ, ଅପେକ୍ଷା କରିଥିଲି କେବେ ଆସିବେ, ଏ ଆଖି ଆପଣଙ୍କୁ ଦର୍ଶନ କରିବ। ଅପେକ୍ଷା କରିଥିଲେ କେବେ ଆସିବେ ମୁଁ ଏ ତୁଣ୍ଡରେ କୃଷ୍ଣ କୃଷ୍ଣ ଡାକିବି, କେଉଁଦିନ ଆସିବେ ସେ କର୍ପୂର ଚନ୍ଦନର ମହମ ବାସ୍ନା ମୋ ନାକରେ ବାଜିଯିବ। ତେଣୁ ଇଏ ହେଉଛି ପ୍ରେମ। ତେଣୁ ରାଣୀମାକୁ କହୁଛନ୍ତି, ରାଣୀମା, ସେଇଭଳି ପ୍ରେମରେ ଯଦି, ସେଇଭଳି ଭାବରେ ଯଦି ତମେ ଡାକିବ, ତାହେଲେ କୃଷ୍ଣଙ୍କର ନିଶ୍ଚିତ ଭାବରେ କୃପା ତୁମ ଉପରେ ହେବ, ବଂଶୀଧାରୀଙ୍କର ନିଶ୍ଚିତ କୃପା ହେବ, ଆଉ ତାଙ୍କର ମଧୁର ମୁରଲୀ ସ୍ୱନ ତୁମ କାନରେ ନିଶ୍ଚିତ ଦିନେ ଗୁଞ୍ଜି ଉଠିବ, ନିଶ୍ଚିତ ଶୁଣିବେ। ତମେ ସତ କହୁଛ ଦାସୀ, ମୋ ପ୍ରଭୁଙ୍କର ମୋହନ ମୁରଲୀ ବଂଶୀର ଧ୍ୱନି ଏ କାନରେ ମୁଁ ଶୁଣିପାରିବି? ସତରେ ଏତେ ବଡ଼ ଭାଗ୍ୟ ମୋର ହେବ? ତେଣୁ ଦାସୀ କହୁଛନ୍ତି, ତମକୁ ତ ତ୍ୟାଗ କରିବାକୁ ପଡ଼ିବ ରାଣୀମା, ସବୁକିଛି ତ୍ୟାଗ କରିବାକୁ ପଡ଼ିବ। ରାଣୀମା କହୁଛନ୍ତି, ଠିକ୍ ଅଛି, ମୁଁ ସବୁ ତ୍ୟାଗ କରିଦେବି। ଦରକାର ନାହିଁ ମୋର ଧନ ସମ୍ପତ୍ତି, ଦରକାର ନାହିଁ ମୋର ଇଏ ବିଳାସ ବ୍ୟସନ, ଦରକାର ନାହିଁ ମୋର ଏ ରାଜ ସିଂହାସନ। ମୋର କେବଳ ଦରକାର ମୋ ପ୍ରଭୁଙ୍କର ସେ ମୁରଲୀ ସ୍ୱନ ମୋ କର୍ଣ୍ଣରେ ସବୁବେଳେ ବାଜି ଉଠିବା ଦରକାର, ଆଉ ଏ ତୁଣ୍ଡ ସବୁବେଳେ ସେ କୃଷ୍ଣ ନାମ ଜପ କରୁଥିବା ଦରକାର, ଆଉ ଏ ଆଖି ଥରେ ତାକୁ ଦର୍ଶନ କରିବା ଦରକାର। ଏତିକି ମୁଁ ଚାହୁଁଛି। ହେ ଦାସୀ, ତମେ ତ ଆଜିଠୁ ମୋର ଗୁରୁ ହେଲ, ଆଜିଠୁ ମୋତେ କ'ଣ କରିବାକୁ ପଡ଼ିବ ମୋତେ ଖାଲି କୁହ, ତମେ ଯାହା କହିବ ମୁଁ ତାହା କରିବି। ତେଣୁ ଦାସୀ କହୁଛନ୍ତି, ରାଣୀମା, ପ୍ରଥମେ ଏ ଅଳଙ୍କାର ସବୁ ଛାଡ଼, ଏ ଅହଙ୍କାରକୁ ଛାଡ଼। ଏ ଅଳଙ୍କାର ହେଉଛି ଅହଙ୍କାର। ତେଣୁ ଏ ଅହଙ୍କାରକୁ ଛାଡ଼ିଦେଲେ ଛିଣ୍ଡା ଲୁଗାଟିଏ ପିନ୍ଧ, ଯେଉଁଥିରେ ଅହଙ୍କାର ନଥିବ। ଛିଣ୍ଡା ଲୁଗାଟେ ପିନ୍ଧିଥିଲେ ସେଥିରେ ଅହଙ୍କାର ଆସିବନି। ତେଣୁ ଛିଣ୍ଡା ଲୁଗାଟିଏ ପିନ୍ଧ, ଗୋଟେ କୁଶାସନ କର, ସେ କୁଶାସନରେ ବସ, ଆଉ ତାପରେ ଧ୍ୟାନ ମୁଦ୍ରାରେ ରହି ପ୍ରଭୁଙ୍କୁ ଚିନ୍ତା କର, ଆଉ ହେମ ପୁଣ୍ଡରିକ ଭିତରେ ପ୍ରଭୁଙ୍କୁ ମାନସ ଉପଚାରରେ ପୂଜା କର। କ'ଣ କଲେ ଆମେ କୃଷ୍ଣଙ୍କୁ ପାଇବା, କେମିତି ରୂପରେ ଧ୍ୟାନ କରିବା ଦରକାର, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ।